ଆପଣ ଜଣେ ବରିଷ୍ଠ ବାଦ୍ୟକାର କିମ୍ବା ସଙ୍ଗୀତ, ଏ ସଙ୍ଗୀତ ଉପରେ ଆପଣଙ୍କ ମନୋଭାବ କେମିତି ଆସିଲା ସାର୍? ଏ ସଙ୍ଗୀତ ବୋଇଲେ ଆଜିକାଲି ଦୁନିଆରେ ସଙ୍ଗୀତ ବୋଇଲେ କ'ଣ କହିବେ ସାର୍ ଲୋକମାନଙ୍କୁ ସେଇଟା?
ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମ ଅଞ୍ଚଳରେ କେମିତି ସାଂସ୍କୃତିକ ବିକାଶ ହୋଇପାରିବ।
ଶ୍ରୀ କ୍ଷେତ୍ରବାସୀ ସାଂସ୍କୃତିକ ସେବା ସମିତିର ସେକ୍ରେଟାରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପତି ସାର୍ଙ୍କ ସହିତ ଆମେ ଆଜି ଆଲୋଚନା କରିବା।
ଦୁଇ ପ୍ରକାର ଅଛି, ଗୋଟେ ମାର୍ଗ ସଙ୍ଗୀତ ଆଉ ଗୋଟେ ଦେଶୀ ସଙ୍ଗୀତ। ଧ୍ୟାନାତ ଶତଗୁଣମ ଲୟ, ଲୟାତ ଶତଗୁଣମ ଗାନମ, ଗାନାତ ପରତରଂ ନାହିଁ।
ତ ନମସ୍କାର, ମୁଁ ରିପନ ସ୍ୱାଗତ କରୁଛି ଆମ ଡିଜିଟାଲ ଓଡ଼ିଶାର ପଡ଼କାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆମ ଅଞ୍ଚଳର ଏମିତି ବ୍ୟକ୍ତିଙ୍କ ସହ ଆଲୋଚନା କରିବା, ଯିଏକି ଆମ ଅଞ୍ଚଳର ଶ୍ରୀ କ୍ଷେତ୍ରବାସୀ ସାଂସ୍କୃତିକ ସେବା ସମିତିର ସେକ୍ରେଟାରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପତି ସାର୍ଙ୍କ ସହିତ ଆମେ ଆଜି ଆଲୋଚନା କରିବା। ତ ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ଆପଣଙ୍କର ତ ବାପାଙ୍କ ଉପରେ ବହୁତ କିଛି ଶିଖିଛୁ ଆଉ ସେ ଜଣେ ବହୁତ ବଡ଼ ସାଂସ୍କୃତିକ ଓ ସଙ୍ଗୀତଜ୍ଞ। ତ ଆମେ ଏ ଅଞ୍ଚଳ ପାଇଁ ଯେଉଁ ସେବା ସଂସ୍କୃତି ଗୁଡ଼ିଏ ଷ୍ଟାର୍ଟ କରୁଛନ୍ତି ସାର୍, ସାଂସ୍କୃତିକ ସେବା ସଂସ୍କୃତି କ୍ଷେତ୍ରବାସୀଙ୍କ ନାଁରେ, ତ ସେ ସାଂସ୍କୃତିକ ସେବା ସଂସ୍କୃତି କ'ଣ ସାର୍?
ଏଇ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ କ୍ଷେତ୍ରବାସୀ ସାଂସ୍କୃତିକ ସେବା ସମିତି ଖମ୍ବାରୀ ଗାଁରେ ସଂଗଠିତ ହୋଇ 1996ରେ ସରକାରୀ ସ୍ତରରେ ପଞ୍ଜୀକୃତ ହେଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମ ଅଞ୍ଚଳରେ କେମିତି ସାଂସ୍କୃତିକ ବିକାଶ ହୋଇପାରିବ। ଆମର ଲକ୍ଷ୍ୟକୁ କାର୍ଯ୍ୟସିଦ୍ଧି କରିବା ପାଇଁ ଡ୍ରାମା କରୁଛୁ, ସାହିତ୍ୟିକ ଆଲୋଚନା ଚକ୍ର କରାହେଉଛି, ବାଦ୍ୟ ସମ୍ମିଳନୀ କରାହେଉଛି, ସଙ୍ଗୀତ ସଭା କରାହେଉଛି, ଏଇସବୁ କାର୍ଯ୍ୟକ୍ରମ ଚାଲିଛି ଆମର। ଆଉ
ତ ଆପଣ ଯେତେବେଳେ ଆପଣ ଜଣେ, ମୁଁ ଶୁଣିଥିଲି ଆପଣ ଜଣେ ବରିଷ୍ଠ ବାଦ୍ୟକାର କିମ୍ବା ସଙ୍ଗୀତ, ଏ ସଙ୍ଗୀତ ଉପରେ ଆପଣଙ୍କ ମନୋଭାବ କେମିତି ଆସିଲା ସାର୍?
ସଙ୍ଗୀତଟା ତା ଉପରେ ଆଗ୍ରହ ବାପାଙ୍କ ଆଶୀର୍ବାଦରୁ। ଅତି ଛୋଟ ପିଲାବେଳୁ ଆମେ ସବୁବେଳେ ଶୁଣୁଥାଉ, ବାପା ହାରମୋନିୟମ ପିଣ୍ଡାରେ ବସିକି ବଜାନ୍ତି, ଇଏ କରନ୍ତି, ବିଭିନ୍ନ ଲୋକ ଶିଖିବା ପାଇଁ ଆସନ୍ତି। ଏଇଗୁଡ଼ାକ ଶୁଣି ଶୁଣି ଆମର ମଧ୍ୟ ସଙ୍ଗୀତ ଉପରେ
ମନୋଭାବ ଆସିଲା ଟିକେ ଧୀରେ ଧୀରେ
ଆଗ୍ରହ ଆସିଲା।
ତ ଏଇଟା
ମୁଁ ସଙ୍ଗୀତ ଉପରେ ମୋର ସ୍ୱର ସେତେ ଭଲ ନଥିବାରୁ ବାଦ୍ୟ ଉପରେ ମୁଁ କର୍ଣ୍ଣାଟକ ମୃଦଙ୍ଗ ମୁଁ ଶିକ୍ଷା କରିବି। ମୋର ଭାଇ ସେ ଏକ୍ସପାୟାରି କରିଗଲେଣି, ଭୁବନେଶ୍ୱର ପତି ବୋଲି, ସେ ମଧ୍ୟ କୋରାପୁଟରେ ଥିଲା। ସେଠି ଡ୍ରାମା ଫ୍ରାମା କରିକି ସେ ହାରମୋନିୟମ ସେ ବଜେଇକି ସେ ବି ସଙ୍ଗୀତଜ୍ଞ। ଆଉ ଗୋଟେ ଭାଇ ହୃଷିକେଶ ପତି ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି, ଭଲ କଣ୍ଠ ତାର, ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ା ସେ ଗାଉଛନ୍ତି। ବଡ଼ ଭାଇନାଙ୍କର ପୁଅ ଗୋପୀନାଥ ମହାପାତ୍ର, ଗୋପୀନାଥ ମହାପାତ୍ର ଆପଣଙ୍କର ଆଶ୍ରମ ସ୍କୁଲରେ ମ୍ୟୁଜିକ୍ ଟିଚର ଥିଲେ। ବର୍ତ୍ତମାନ ଗୀତମ ବୋଲି ଅନୁଷ୍ଠାନ ଗୋଟେ ଅଛି ବ୍ରହ୍ମପୁରରେ, ସେଇ ଅନୁଷ୍ଠାନରେ ସିଏ ଶିକ୍ଷକ ହିସାବରେ ଚଳେଇଛନ୍ତି। ଏଇଟା ହେଲା ସଙ୍ଗୀତ ପ୍ରତି ଆମର ଆଗ୍ରହ ଜନ୍ମିବାର ମୁଖ୍ୟ କାରଣ ବାପାଙ୍କର ଆଶୀର୍ବାଦ।
ଏ ସଙ୍ଗୀତ ବୋଇଲେ ଆଜିକାଲି ଦୁନିଆରେ ସଙ୍ଗୀତ ବୋଇଲେ କ'ଣ କହିବେ ସାର୍ ଲୋକମାନଙ୍କୁ ସେଇଟା?
ଆପଣମାନେ ସଙ୍ଗୀତ ବୋଇଲେ ଆମେ ବିଭିନ୍ନ ଗୀତ, ବାଦ୍ୟ, ନୃତ୍ୟ ସବୁ ଦେଖୁଛେ, ଏଇ ସବୁକୁ ସଙ୍ଗୀତ କୁହାଯିବ। କିନ୍ତୁ ସଙ୍ଗୀତର ଦୁଇ ପ୍ରକାର ଅଛି, ଗୋଟେ ମାର୍ଗ ସଙ୍ଗୀତ ଆଉ ଗୋଟେ ଦେଶୀ ସଙ୍ଗୀତ। ମାର୍ଗ ସଙ୍ଗୀତଟା କେବଳ ଗନ୍ଧର୍ବମାନେ ସାଧନା କରିକି ସ୍ୱର୍ଗ ଲୋକରେ ସେମାନେ ପରିବେଷଣ କରୁଥିଲେ, ତେଣୁ ସେଇଟା ମାର୍ଗ ସଙ୍ଗୀତ। ସଙ୍ଗୀତର ପ୍ରଭାବଟା ହେଲା ପ୍ରଭାବ ଆନନ୍ଦଦାୟକ। ସେଇଟା ମଣିଷ ଜୀବନରେ ଆନନ୍ଦଟା ସବୁଠାରୁ ଆବଶ୍ୟକ।
ଖୁସି ରହିବା।
ତେଣୁ ସବୁଠାରୁ ବହୁତ ଆନନ୍ଦ ପ୍ରଦାନ କରନ୍ତି କିଏ ବୋଇଲେ ପରମାତ୍ମା। ତେଣୁ ତାଙ୍କର ଗୋଟେ ନାଁ ଅଛି ସଚ୍ଚିଦାନନ୍ଦ। ପରମାତ୍ମାକୁ ତୁମେ ସ୍ମରଣା କଲାବେଳେ ସତ୍ ପଥରେ ଯାଇକି ସତ୍ ବିଷୟରେ ଇଏ କରିକି ତାଙ୍କୁ ଯଦି ସ୍ମରଣା କରିବ, ତମେ ତାଙ୍କଠାରୁ ସଚ୍ଚିଦାନନ୍ଦ ତମେ ପ୍ରାପ୍ତି ହେଇପାରିବ। ଏଇଟା ହେଲା ଆଧ୍ୟାତ୍ମିକ ଦିଗର କଥା। ଆ ସହିତ ସମ୍ପର୍କ କ'ଣ ସଙ୍ଗୀତର? ଆ ସହିତ ସମ୍ପର୍କ ହେଲା ଗୋଟେ ଶ୍ଲୋକ ଅଛି, ଜପାତ ଶତଗୁଣମ ଧ୍ୟାନମ, ଧ୍ୟାନାତ ଶତଗୁଣମ ଲୟ, ଲୟାତ ଶତଗୁଣମ ଗାନମ, ଗାନାତ ପରତରଂ ନାହିଁ। ଜପଠାରୁ 100 ଗୁଣ ଆପଣଙ୍କର ହେଉଛି ଧ୍ୟାନ କରିବା, ଭଗବାନଙ୍କୁ ଧ୍ୟାନ କରିବା। ଧ୍ୟାନ ଠାରୁ ଶତଗୁଣ ହେଉଛି ଲୟ ରଖିବା, ଲୟ କରିକି ଇଏ କରିବା। ଲୟ ଠାରୁ ଶତଗୁଣ ହେଉଛି ଗାନ। ଆର ସାଇଣ୍ଟିଫିକ୍ କାରଣଟା ମୁଁ କହୁଛି। ସାଇଣ୍ଟିଫିକ୍ କାରଣ କ'ଣ ହେଲା, ଜଣେ ଗୋଟେ ଗୀତ ଗାଉଛି 3 ମିନିଟ୍ କି 5 ମିନିଟ୍ ପାଇଁ, ଯଦି ଠିକ୍ ଲୟରେ ନ ଗାଇଲା ଶ୍ରୋତା ବିରକ୍ତି ହେବେ। କିଏ କହିବ ତାଳ ଫିଟିଗଲା, କିଏ କହିବ ସ୍ୱର ଠିକ୍ ନାହିଁ, ଏଗୁଡ଼ା କମେଣ୍ଟ କରିବେ। ଆପଣ କେତେ ଏକାଗ୍ର ଚିତ୍ତ ହେଇକି ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦେବି ବୋଲି ଭଗବାନଙ୍କୁ ଚିନ୍ତା କଲେ ମଧ୍ୟ ଆମେ ଏତେ ବ୍ୟସ୍ତତାରେ ଅଛୁ, ମିନିଟେଠୁ ଅଧିକା ଆମେ କରିପାରିବା ନାହିଁ। କିନ୍ତୁ ଆପଣ 3 ମିନିଟ୍ ପାଇଁ ଗୋଟେ ଗୀତ ଗାଇଲା ବେଳେ ମାଇଣ୍ଡ କୁଆଡ଼େ ହେଲେ ଆପଣଙ୍କର ଡାଇଭର୍ଟ ହେବ ନାହିଁ। ତେଣୁ ଭୂଲୋକରେ ମାର୍ଗ ସଙ୍ଗୀତ ହେଲା ଭକ୍ତି ସଙ୍ଗୀତ, ଯେଉଁଟା ଭଗବାନଙ୍କ ପାଇଁ ଅର୍ପିତ, ସେଇଟାକୁ ମାର୍ଗ ସଙ୍ଗୀତ କୁହାଯାଏ। ଗୋଟେ ମାର୍ଗ ସଙ୍ଗୀତ ଭରତ ମହାମୁନିଙ୍କ ଦ୍ୱାରା ବ୍ରହ୍ମାଙ୍କ ଠାରୁ ସେଇଟା ପ୍ରାପ୍ତ ହେଇକି ପ୍ରଚାର ହେଲା ଭୂଲୋକରେ। ସେଇ ସଙ୍ଗୀତ ସମସ୍ତେ ଶିକ୍ଷା କରିପାରିବେ ନାହିଁ। ଯେଉଁମାନଙ୍କର ପୂର୍ବଜନ୍ମ ସୁକୃତ ଅଛି, ସେମାନେ ହିଁ ଏଇ ଜନ୍ମରେ ସଙ୍ଗୀତଜ୍ଞ ହେଇପାରିବେ। ଏଇଟା ହେଉଛି ସାଧାରଣ କଥା।
ସାର୍, ଏଇ ଯୋଉ ସଙ୍ଗୀତର ଉଦ୍ଦେଶ୍ୟ କ'ଣ ସାର୍?
ସଙ୍ଗୀତର ଉଦ୍ଦେଶ୍ୟ ମୁଁ କହିସାରିଛି, ଆଉ ଥରେ କହୁଛି, ଆନନ୍ଦ ପ୍ରଦାନ କରିବା। ଆନନ୍ଦ କେମିତି ଆନନ୍ଦ ଆପଣଙ୍କର?
ସ୍ପିରିଚୁଆଲ।
କେତେ ଲୋକ ଅଛନ୍ତି ଗାଇଲା ବେଳେ ବିଭିନ୍ନ ଦୋକ୍ଷିରା ଗୀତ ଗାଇଲେ ଆନନ୍ଦ ହୁଅନ୍ତି। ନାଇଁ, ସେଇଟା ପ୍ରକୃତ ଆନନ୍ଦ ନୁହଁ। ଆନନ୍ଦ ହେଉଛି ଭଗବାନଙ୍କର ନାମ ସ୍ମରଣ କରିକି ଭଗବାନଙ୍କ ପାଖରେ ସମର୍ପିତ ହେବାଟା ହେଉଛି ସଚ୍ଚିଦାନନ୍ଦ ତାଙ୍କ ନାଁ। ତେଣୁ ସତ୍ ଚିତ୍ତରେ ଆନନ୍ଦ ଲାଭ କରିବା।
ସାର୍, ଏବେ ଆମ ଅଞ୍ଚଳରେ ଯୋଉ ନାଚ ଗୀତ ହଉଛି, ଆମ ଅଞ୍ଚଳରେ ଯୋଉ ନାଚ ଗୀତ ହଉଛି, ସେଗୁଡାକୁ ଆମେ କଣ ସଙ୍ଗୀତ ବୋଲି କହିପାରିବା କି ସାର୍?
ଆଜ୍ଞା, ଶୁଣନ୍ତୁ, ନାଚ ଗୀତ ଆମ ଅଞ୍ଚଳରେ ରାଧା ପ୍ରେମ ଲୀଳା, ପ୍ରହ୍ଲାଦ ନାଟକ, ଭାରତ ଲୀଳା, କଂସବଧ ନାଟକ, ତାପରେ ଆପଣଙ୍କର ଇଏ ଘୁଡ଼ିକି ନାଚ, ଗୋଲା ନାଚ, ସଖୀ ନାଚ, ଏମିତିକା ବିଭିନ୍ନ ଲୋକନୃତ୍ୟ ଅଛି। ଗଞ୍ଜାମରେ ଯେତିକି ଲୋକନୃତ୍ୟ ଅଛି, ଓଡ଼ିଶାରେ ଆଉ କେଉଁଠି ନାହିଁ।
ବୁଝିଗଲେ କି?
ଲୋକ ନୃତ୍ୟର ହବ୍ ବୋଲି କହୁଛନ୍ତି ସାର୍ ଗଞ୍ଜାମକୁ।
ଆଜ୍ଞା।
ଗଞ୍ଜାମକୁ ଆମର ଲୋକ ନୃତ୍ୟର ହବ୍ ବୋଲି କହୁଛନ୍ତି।
ହଁ।
ସବୁ ଭରପୁର ହେଇକି ଅଛି ଗଞ୍ଜାମରେ ଆମର ସବୁ ଲୋକ ନୃତ୍ୟ।
ହେଲେ ଲୋକ ନୃତ୍ୟରେ କେତେଟା ଅଛି ଶାସ୍ତ୍ରୀୟ ଉପରେ ଆଧାରିତ ଲୋକନୃତ୍ୟ, ଆଉ କେତେଟା ଲୋକରେ ପ୍ରଚାରିତ ଲୋକନୃତ୍ୟ। ଶାସ୍ତ୍ରୀୟ ଉପରେ ଆଧାରିତ ଲୋକନୃତ୍ୟ ଗୁଡ଼ାକରେ ରାଧା ପ୍ରେମଲୀଳା, ରାମ ନାଟକ, ପ୍ରହ୍ଲାଦ ନାଟକ, ଏଗୁଡ଼ା ସବୁ ଶାସ୍ତ୍ରୀୟ ଉପରେ ଆଧାରିତ। ୟାର ଲେଖକ ଯେଉଁମାନେ, ସେମାନେ ଶାସ୍ତ୍ର ଉପରେ ଜ୍ଞାନ ଲାଭ କରିକି ତାପରେ ରଚନା କରିଛନ୍ତି।
କରିଛନ୍ତି।
ତେଣୁ ତାର ମୌଳିକତା ରକ୍ଷା କରି ଆମର ସେଗୁଡ଼ାକର ପ୍ରଚାର ହେବା ଦରକାର।
ଦରକାର। ସାର୍, ଏବେ ଜାଣିଥିବେ ସମାଜ ଏଇ ସଙ୍ଗୀତ ଉପରେ, ଆଧ୍ୟାତ୍ମିକ ସଙ୍ଗୀତ ହଉ କିମ୍ବା ଏଇ ସଙ୍ଗୀତର ଆମକୁ କଣ ଲାଭ ମିଳିଛି ସାର୍?
ବଡ଼ ଲାଭ ଆନନ୍ଦ ତ ମୁଁ କହିଲି। ଆନନ୍ଦ ଲାଭ କରିବା ପାଇଁ, ଆନନ୍ଦ ପ୍ରାପ୍ତି ପାଇଁ ଭକ୍ତି ସଙ୍ଗୀତ ବା ଶାସ୍ତ୍ରୀୟ ସଙ୍ଗୀତର ଆବଶ୍ୟକତା ରହିଛି। ଆଉ କହନ୍ତି ଶାସ୍ତ୍ରୀୟ ସଙ୍ଗୀତ ଚତୁର୍ବର୍ଗ ଫଳ ପ୍ରଦାନ କରେ: ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରଦାନ କରେ। ଆପଣ କହିବେ ଆମେ ଶାସ୍ତ୍ରୀୟ ସଙ୍ଗୀତ ଭଗବାନଙ୍କ ଉପରେ ଗାଇଲା ବେଳେ ଧର୍ମ ହେଲା ମାନୁଛି, ବୁଝିଲେ କି? ଅର୍ଥ କେମିତି ମିଳିବ? ୟା ମଧ୍ୟ ଅଛି। ସଙ୍ଗୀତ ଉପରେ ଆଗ୍ରହ ହେଇକି ଶୁଣିକି ସେଇ ସମୟରେ ରଜା ରାଜୁଡ଼ାମାନେ ସଙ୍ଗୀତଜ୍ଞମାନଙ୍କୁ ନିଜର ଆସ୍ଥାନ କବି କରିକି ଭୂମି ଆଉ ଇଏ ସେମାନଙ୍କୁ ସାହାଯ୍ୟ ଇତ୍ୟାଦି କରୁଥିଲେ। ବର୍ତ୍ତମାନ ଯେଉଁମାନେ କଳାକାର, ତାଙ୍କ କଳାକାର ନାମକରଣ କରିକି ସରକାର ମଧ୍ୟ ଦେଉଛନ୍ତି ଆର୍ଥିକ ସହାୟତା। ଲାଭ ଆପଣ ଯେଉଁ ପଚାରିଲେ, ମୁଁ କହିଲି ଆଉ ଗୋଟିଏ ଦିଗରୁ ହେଲା ଆଧ୍ୟାତ୍ମିକ ଲାଭ, ଆଉ ଗୋଟେ ହେଲା ଆର୍ଥିକ ଲାଭ। ଆଉ ଯେଉଁ ଦୁଇଟା ମୁଖ୍ୟ ଏସବୁ ଲାଭ ଆମେ ବିଶ୍ୱାସ କରିସାରିଛୁ। ମୁଖ୍ୟ ବୋଲେ କ'ଣ କି ଆଉ ପୁନର୍ଜନ୍ମ ଯେମିତି ପ୍ରାପ୍ତି ହେବନି।
ବିଶ୍ୱାସ।
ବୁଝାନ୍ତୁ ତାପରେ କ'ଣ?
ତ ନେକ୍ସଟ ଆମେ ସାର୍, ଏଇ ଯୋଉ ସଙ୍ଗୀତକୁ କେଉଁମାନେ ଆଦର କରନ୍ତି?
ସଙ୍ଗୀତ ପାଇଁ, ଶାସ୍ତ୍ରୀୟ ସଙ୍ଗୀତ ପାଇଁ ତିନୋଟି ଜିନିଷର ଦରକାର। ଏକ ହେଲା ପ୍ରାମାଣିକ ଗ୍ରନ୍ଥ। ଶାସ୍ତ୍ରୀୟ ପାଇଁ ପ୍ରାମାଣିକ ଗ୍ରନ୍ଥର ଆବଶ୍ୟକତା ଅଛି। ଦ୍ୱିତୀୟଟା ହେଉଛି ଗ୍ରନ୍ଥକୁ ବିଶ୍ଳେଷଣ କରି ବୁଝେଇ ପାରୁଥିବା ଗୁରୁ। ତୃତୀୟଟା ହେଉଛି ଶାସ୍ତ୍ରୀୟ ସଙ୍ଗୀତକୁ ଶୁଣିକି ଆନନ୍ଦ ପ୍ରାପ୍ତ ହେବା ପାଇଁ ଶ୍ରୋତା। ଶ୍ରୋତା ଥିଲେ ହିଁ ତା ଭିତରୁ ଯେଉଁମାନେ ଆଗ୍ରହୀ ସେମାନେ ସଙ୍ଗୀତ ଶିକ୍ଷା କରିବେ।
ସଙ୍ଗୀତ
ଏଇ ତିନିଟା ହେଉଛି ଦିଗ। କୁହନ୍ତୁ।
ଏବେ ସାର୍, ଆମ ଓଡ଼ିଶାର ସଙ୍ଗୀତ ଉପରେ ସ୍ଥିତି କଣ ସାର୍ ଦେଖୁଛନ୍ତି?
ଶୁଣନ୍ତୁ, ଓଡ଼ିଶାର ସଙ୍ଗୀତକୁ ସର୍ବଭାରତୀୟ ସ୍ତରରେ ଯୋଡ଼ିଏ ସଙ୍ଗୀତକୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସ୍ୱୀକୃତି ପ୍ରଦାନ କରିଛି। ଦାକ୍ଷିଣାତ୍ୟର କର୍ଣ୍ଣାଟକ ସଙ୍ଗୀତ, ଉତ୍ତର ଭାରତର ହିନ୍ଦୁସ୍ତାନୀ ସଙ୍ଗୀତ, ଏଇ ଦୁଇଟା ସଙ୍ଗୀତକୁ। କିନ୍ତୁ ଆମ ଓଡ଼ିଶାରେ ଦାବି କରୁଛନ୍ତି ଓଡ଼ିଶୀ ସଙ୍ଗୀତ। ସଙ୍ଗୀତରେ ଯେଉଁ ସପ୍ତ ସ୍ୱର ବ୍ୟବହାର କରାଯାଏ, ଓଡ଼ିଶୀ ସଙ୍ଗୀତରେ କ'ଣ ଅଲଗା ଅଛି କି? ସେଇ ସପ୍ତ ସ୍ୱର ନେଇ ଆପଣଙ୍କର ସ୍ୱର, ଏଇ ଲୟ, ତାଳ, ଏଇଗୁଡ଼ାକ ସବୁ ଗୋଟିଏ ଅଛି। ସଙ୍ଗୀତରେ ଯୋଡ଼ିଏ ଜିନିଷ ଅଛି, ଗୋଟେ ହେଲା ଧାତୁ ଆଉ ଗୋଟେ ହେଲା ମାତୁ। ଧାତୁଟା ହେଉଛି ଆପଣଙ୍କର ସ୍ୱର, ମାତୁଟା ହେଉଛି ସାହିତ୍ୟ। ଆମ ଓଡ଼ିଶୀ ସଙ୍ଗୀତ ବିଶେଷ କରି ସାହିତ୍ୟ ପ୍ରଧାନ। ଓଡ଼ିଶୀରେ ଚମ୍ପୁ ଅଛି, ଓଡ଼ିଶୀର ସଙ୍ଗୀତ ଅଛି, ଓଡ଼ିଶୀର ଭଞ୍ଜ ଲେଖିବାର ଗୀତ ଗୁଡ଼ାକ ଅଛି, କବି ଗୋପାଳ କୃଷ୍ଣଙ୍କର ଗୀତ ଅଛି, କବି ସୂର୍ଯ୍ୟ ବଳଦେବଙ୍କର ଗୀତ ଅଛି। ପ୍ରଥମେ ଏକାଦଶ ଶତାବ୍ଦୀରେ ଶାସ୍ତ୍ରୀୟତା ଉପରେ ଆଶ୍ରୟ କରି ରଚନା କଲେ କବିରାଜ ଜୟଦେବ, ଯାହା ଗୀତ ଗୋବିନ୍ଦ କୁହାଯାଏ। ସେଇ ଗୀତ ଗୋବିନ୍ଦ ବର୍ତ୍ତମାନ କର୍ଣ୍ଣାଟକ ସଙ୍ଗୀତ, ହିନ୍ଦୁସ୍ତାନ ସଙ୍ଗୀତରେ ମଧ୍ୟ
ସମାନ
ପ୍ରଚାରିତ ହେଇଛି। ଆଉ ଓଡ଼ିଶାରେ ମଧ୍ୟ ଭଲ କଣ୍ଠଶିଳ୍ପୀମାନେ ଥିଲେ ଆଉ ବର୍ତ୍ତମାନ ମଧ୍ୟ ଅଛନ୍ତି। ତା ଭିତରୁ ଶାସ୍ତ୍ରୀୟ ସଙ୍ଗୀତ ଧାରାରେ ଗାୟନ କରିବା ଶିଳ୍ପୀ କମ୍। ଲୋକଗୀତ, ଜଣାଣ, ଭଜନ ଏଗୁଡ଼ା ସବୁ ଗାଉଛନ୍ତି।
ସାର୍, ଏ ଯୋଉ ଗଞ୍ଜାମର ଲୋକନୃତ୍ୟ ସଙ୍ଗୀତ, ସେଗୁଡ଼ା ସବୁ କ'ଣ ସାର୍?
ଶୁଣନ୍ତୁ, ଆପଣଙ୍କର ସଙ୍ଗୀତରେ ପ୍ରଥମ ପାଦଟା ହେଉଛି ଶ୍ରବଣ, ଆଧ୍ୟାତ୍ମିକ ମଧ୍ୟ ଶ୍ରବଣ। ଶୁଣି ଶୁଣି ପ୍ରଚାରିତ ହେଇଛି ଆପଣଙ୍କର ଚଷା ଗୀତ। କ'ଣ କହିଲେ?
ବୀଣାକାର ଗୀତ ଆଗରୁ ଶୁଣିଥିଲେ ଆଜ୍ଞା, ସେଇଟା ଆପଣ?
ହଁ।
ବୀଣାକାର ସେଗୁଡ଼ାକ।
ତାପରେ ଦଣ୍ଡନାଚର ବୀଣାକାର ଗୀତ, ଏମିତି ବିଭିନ୍ନ ଗୀତ ଗୁଡ଼ାକ, ସେଗୁଡ଼ାକ ଶୁଣି ଶୁଣି ପ୍ରଚାରିତ, କିନ୍ତୁ ଶାସ୍ତ୍ରୀୟ ପର୍ଯ୍ୟାୟର ନୁହଁ ସେଗୁଡ଼ାକ। ଆପଣଙ୍କର ଜାନୁ ଘଣ୍ଟବାଲା କାନ୍ଧରେ ଇଏ ଧରିକି ଜାନୁ ଘଣ୍ଟ ବାନ୍ଧିକି ସିଏ ମଧ୍ୟ ସଙ୍ଗୀତ ବୋଲି ବୋଲି ଇଏ କରୁଛି ନା। ବୋଲେ ଆପଣ କହିବେ ସେଇ ସବୁ ଗୁଡ଼ାକ ଯେଉଁଗୁଡ଼ାକ ଚଷା ଗୀତ, ଏ ଗୀତ ସବୁ ଗୁଡ଼ାକ ଆପଣଙ୍କର
ଲୋକ
ଦେଶୀ ସଙ୍ଗୀତ। କୁହନ୍ତୁ ତାପରେ କାହାକୁ।
ଏ ସଙ୍ଗୀତର ଡେଭଲପମେଣ୍ଟ କେମିତି, ବିକାଶ କେମିତି ହବ ବୋଲି ଆପଣ ଭାବୁଛନ୍ତି ସାର୍?
ସଙ୍ଗୀତର ବିକାଶ ପାଇଁ ନିହାତି ଭାବରେ ଏକ ହେଲା ଆଗ୍ରହ ଦରକାର ଶ୍ରୋତାର, ଦୁଇ ହେଲା ସରକାରୀ ପ୍ରୋତ୍ସାହନ ଦରକାର। ନିହାତି ଭାବରେ ଶ୍ରୋତାଙ୍କର ଆଗ୍ରହ ଦରକାର। ଶ୍ରୋତା ଭିତରୁ ଶିକ୍ଷା କରିବା ପାଇଁ ଆଗ୍ରହୀ ବ୍ୟକ୍ତିକୁ ଦରକାର। ଆପଣ କହିବେ କେମିତି ଆଗ୍ରହ ଜନ୍ମିବ? ସେଇଠିକି ଆପଣ ପଳେଇ ଆସନ୍ତୁ, ପ୍ରାରବ୍ଧ, ପୂର୍ବଜନ୍ମ ସୁକୃତ। ବ୍ୟକ୍ତିକି ଏବେ ଅଛନ୍ତି ଏମିତି ଭଲ କଣ୍ଠ ଥିବାର ଗୁଡ଼ାଏ ଲୋକ ଅଛନ୍ତି, ସଙ୍ଗୀତ ଶୁଣିକି ମୁଣ୍ଡ ଲାଡ଼ିକି ଆନନ୍ଦିତ ହେବାର ଗୁଡ଼ାଏ ଲୋକ ସବୁ ଗାଇପାରୁଛନ୍ତି ନା ସବୁ ବଜେଇ ପାରୁଛନ୍ତି ନା? ଯେ ଯିଏ ପୂର୍ବ ଜନ୍ମରେ ଆଣିଥିବ ସିଏ ତାକୁ ପ୍ରୟୋଗ କରିପାରିବ।
ପ୍ରଦର୍ଶନ କରିପାରିବ।
ଆପଣଙ୍କର ଆପଣ ମୋର ପରିଚିତ ବ୍ୟକ୍ତି ନିଶ୍ଚୟ। ସବୁବେଳେ ମୁଁ ଘର ଭିତରେ ବସି କ'ଣ କରୁଛି, କବାଟ ଦିଆହେଇଛି, ଆପଣ ଦାଣ୍ଡରୁ ଡାକିଲେ ଆଜ୍ଞା ବୋଇଲେ ମୁଁ କହିଦେବି ହଁ ଏ ନୀର ଡାକୁଛି ବୋଲି। ମୁଁ ଜାଣିଦେଉଛି, ମୁଁ ତ ମୁଁ ନ ଦେଖୁନୁ।
ସେଇଟା ଗୋଟେ କଣ୍ଠ
କଣ୍ଠ ସ୍ୱରଟାରୁ ମୁଁ ଜାଣୁଛି। ଆମେ ଘର ଭିତରେ ଅଛେ, କୁକୁର ଭୁକିଲା ଜାଣି ଦଉଛେ। ଆମେ ଘର ଭିତରେ ଅଛେ, କାଉ ରାବିଲା ଜାଣୁଛେ। ଆମେ ଦେଖୁନେ, କୋଇଲି ରାବିଲା ଜାଣୁଛେ। ଏଇଠି ବସିଛେ, କଥା ହଉଛେ, କିଛି କିଛି ଶବ୍ଦ ଶୁଭିଲା, ଝିଟିପିଟି ଜାଣି ଦଉଛେ। ବୋଲେ ୟାର ଅର୍ଥ ମୁଁ କହିବାର ମାନେ ଉଦ୍ଦେଶ୍ୟ, ଆମର ମୁଣ୍ଡ ଭିତରେ ଗୋଟେ ରିଜର୍ଭ ବାକ୍ସ ଗୋଟେ ଅଛି ବ୍ରେନରେ। ଏଗୁଡ଼ା ଶୁଣି ଶୁଣି ସବୁ ତା ଭିତରେ ସଂଗ୍ରହ ଅଛି।
ଷ୍ଟୋର ହେଇକି ରହୁଛି।
ଆପଣଙ୍କର ଯିଏ ମୋଟେ ଶୁଣିପାରିବନି ସିଏ ସଙ୍ଗୀତ ଶିଖିପାରିବନି। ସଙ୍ଗୀତ ପାଇଁ ଶୁଣିବାକୁ ପଡ଼ିବ, ବୁଝିଗଲା ନା ନାହିଁ? ଆକୁ ବିକାଶ କରିକି ପରା ଆପଣଙ୍କର ଶ୍ରବଣ କୀର୍ତ୍ତନ ମାର୍ଗ, ନବଧା ଭକ୍ତି ମାର୍ଗ ଚୈତନ୍ୟ ଯେଉଁ ପ୍ରଚାର କରିଛନ୍ତି, ଆଗ ଶୁଣିବେ ତାପରେ ଶିଖିବେ।
ଶିକ୍ଷା ଦେବେ।
ହେଲେ ବିକାଶ ପାଇଁ ସରକାରୀ ପ୍ରତିଷ୍ଠା ଯେତିକି ଆମର ଓଡ଼ିଶାରେ କ'ଣ ହେଇଛି, କଟକରେ ସଙ୍ଗୀତ ଶିକ୍ଷା ଦେବା ପାଇଁ ଅଛି, କଲେଜ ଅଛି, ରାଉରକେଲାରେ ଅଛି, ସରକାରୀ ସ୍ତରରେ ଭୁବନେଶ୍ୱରରେ ଅଛି, ବ୍ରହ୍ମପୁରର ସରକାରୀ ସ୍ତରରେ ନାହିଁ, ପ୍ରାଇଭେଟରେ କ'ଣ ଗୋଟେ ଯୋଡ଼େ କରିଛନ୍ତି। ଗୀତମ ଅନୁଷ୍ଠାନ ଅଛି, ଗଞ୍ଜାମ କଳା ପରିଷଦ ଅଛି, ବୁଝିଲେ କି? ହେଲେ ୟା ଭିତରୁ ବିଭିନ୍ନ ଅନୁଷ୍ଠାନ ଯାକରୁ ଆପଣଙ୍କର ଯେଉଁମାନେ ଶିକ୍ଷା କରିକି ବାହାରୁଛନ୍ତି, ସମସ୍ତେ ବିଦ୍ୱାନ ଶ୍ରେଣୀକି ଆସିପାରୁନାହାନ୍ତି। ଆମର ଗଞ୍ଜାମରେ କବିସୂର୍ଯ୍ୟନଗରରେ ଗାନ୍ଧିଜୀ ସଙ୍ଗୀତ କଳା କେନ୍ଦ୍ର ତାରିଣୀ ଚରଣ ପାତ୍ର କରିଥିଲେ। ତାଙ୍କର ଦେହାନ୍ତ ପରେ ସେଇଟା ବନ୍ଦ ଏବେ, ବୁଝିଗଲେ ତ? ଆଉ ଚିକିଟିଗଡ଼ରେ ଦେଉଥାନ୍ତି, ବେହେଲା ବଜାନ୍ତି। ଆପଣ ଏରିଆଟା ଖୋଜି ଦିଅନ୍ତୁ, ଏବେ ବେହେଲା ବଜେଇବାର କାହା ଜଣକୁ ଆପଣ ପାଇବେନି।
ଧୀରେ ଧୀରେ ସାର୍ ଏବେ ସଙ୍ଗୀତ ଲୋପ ପାଇବାରେ ଲାଗିଲାଣି। ଧୀରେ ଧୀରେ ସଙ୍ଗୀତ ଏବେ ଏ ଯୋଉ ଆଧ୍ୟାତ୍ମିକ ସଙ୍ଗୀତ ଲୋପ ପାଇବାରେ ଲାଗିଲାଣି। ଏ ଯୋଉ ଆଧୁନିକ ସଙ୍ଗୀତ, ଆଲବମ୍ ସଙ୍ଗ, ଏଗୁଡ଼ା ସବୁ କ'ଣ ପାଇଁ ଏଗୁଡ଼ା ସବୁ ଲୋକ ଆପଣାଉଛନ୍ତି ସାର୍?
ଶୁଣନ୍ତୁ, ଆଧୁନିକ କଥା କହୁଛନ୍ତି। ବର୍ତ୍ତମାନ ବିଜ୍ଞାନର ଯୁଗ ହେତୁ ଆପଣଙ୍କର ଶବ୍ଦ ପାଇଁ ଯନ୍ତ୍ର ବାହାରିଲା, ରେକର୍ଡ କରିବା ପାଇଁ ଯନ୍ତ୍ର ବାହାରିଲା, ବୁଝିଗଲେ ତ? ଅତି ଧୀର ଭାବରେ କହିଲେ ମଧ୍ୟ
ଲାଉଡଲି।
ଲାଉଡ ସାଉଣ୍ଡ ହେବାର ବ୍ୟବସ୍ଥା ବାହାରିଲା। ଏଇସବୁ ବାହାରିଲେ ମଧ୍ୟ ମୂଳ ଜିନିଷ ଯେଉଁଟାକି ଆମେ ଶିକ୍ଷା କରି ଗ୍ରହଣ କରିବା, ତା ପାଇଁ କ'ଣ ଯନ୍ତ୍ର ଅଛି କି ଆଜ୍ଞା? ଆମ ମୁଣ୍ଡ ଭିତରେ ପଶେଇଦେବ? ଆମେ ଶିଖିବାକୁ ପଡ଼ିବ। ସେ ଶିଖିବାକୁ ପଡ଼ିବ ଯେଉଁଟା, ତାର ଅନ୍ୟ ନାଁ ହେଉଛି ସାଧନା। ସାଧନ କରିପାରିଲେ ହିଁ ଆମେ ସଙ୍ଗୀତ ପାଇପାରିବା।
ସାର୍, ଏବେ ମଝିରେ
ହେଲେ ଆପଣଙ୍କର ପ୍ରଶ୍ନଟା ଆଗରୁ ପଚାରିଥିଲେ, କ'ଣ ଲାଭ ଆଇଲେ ଇଆଡ଼େ ସମୟ ନଷ୍ଟ କରୁଛି? ଆପଣ ଲାଭ ନଷ୍ଟ କରିବା ନାହିଁ। ସଙ୍ଗୀତର ଶୀର୍ଷ ସ୍ଥାନକୁ ଯେଉଁମାନେ ଯାଇଛନ୍ତି, ସେମାନେ କୋଟି କୋଟି ଟଙ୍କା ଅର୍ଜୁଛନ୍ତି ଆଜ୍ଞା। ଫିଲ୍ମରେ ବ୍ୟାକଗ୍ରାଉଣ୍ଡରେ ଗାଉଛନ୍ତି, ଅର୍ଜୁଛନ୍ତି ନା ନାହିଁ?
ହଁ ସାର୍।
ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକୁ ଦେଲେ ଲକ୍ଷ ଲକ୍ଷ ପାଉଛନ୍ତି।
ସାର୍, ଏବେ ଆପଣ ଦେଖିବେ, ଏବେ ଟିକେ ପୂର୍ବରୁ ଗୋଟେ କହିଥିଲେ ଚୈତନ୍ୟ କଥା। ଚୈତନ୍ୟ ଜଣେ ଥିଲେ ବରିଷ୍ଠ, ସେ ଜଣେ ସଙ୍ଗୀତ ସାହିତ୍ୟିକ ଆଉ ସଙ୍ଗୀତ ଥିଲେ, ସଙ୍ଗୀତଜ୍ଞ ଥିଲେ। ସେ ଜଣେ ଧର୍ମ ଆଉ ସଙ୍ଗୀତ ଭିତରେ କ'ଣ ଅଛି ସେ ସମ୍ପର୍କ?
କହିଲି ପରା ଶ୍ଲୋକଟା, ଗାନ ଠାରୁ ଭଗବାନଙ୍କର ଇଏ ସାଧନା ପାଇଁ ବୋଲିକି ମାର୍ଗ, ଆଉ ଅନ୍ୟ କୌଣସି ମାର୍ଗ ନାହିଁ। ଏବେ ଜପ, ତପ, ଧ୍ୟାନ ଏଗୁଡ଼ା ସବୁ ମାର୍ଗ ଅଛନ୍ତି ଆଜ୍ଞା ନାଇଁ ଆଜ୍ଞା? ଏ ସବୁ ଯାକରେ ଶ୍ରେଷ୍ଠ ମାର୍ଗଟା ହେଉଛି ଗାନ। ହେଲେ ଗାନଟା ଆପଣ ଯଦି ମାର୍ଗୀ ସଙ୍ଗୀତ ଧାରାରେ କରିବେ, ଫଳପ୍ରଦ ହେବ। ଆଉ ଦେଶୀ ହିସାବରେ ଏବେ ବହୁଳ ଭାବରେ ପ୍ରାୟ 500 ବର୍ଷ ହେଲା ଓଡ଼ିଶାରେ ପ୍ରଚାର ହେଇକି ଆସିଲା ଆପଣଙ୍କର ହରେ କୃଷ୍ଣ ନାମ ଯଜ୍ଞ। ତାର ମଧ୍ୟ ଗାନ ଅଛି ନା? ତାର ମଧ୍ୟ ବାଦ୍ୟ ଅଛି, ତାର ମଧ୍ୟ ନୃତ୍ୟ ଅଛି, ନାଚୁଛନ୍ତି ମଧ୍ୟ। ହେଲେ ଏମିତି ମଧ୍ୟ ହେଇଛି, ବର୍ତ୍ତମାନ ନୂତନ ଧାରାର କେତେକ ଭଜନ ଅନୁକରଣରେ ମଧ୍ୟ ହରେ କୃଷ୍ଣ ବୋଲୁଛନ୍ତି। ଯାହା ବୋଲନ୍ତୁ, କିନ୍ତୁ ଗାଉଛନ୍ତି ତ। ତା ଭିତରେ ଦଉଟେ ବସି ଗାଉଥିବେ, ଜଣେ କିଏ ବେସୁରା ଗାଇଲେ ତ ଜଣା ପଡ଼ିଯିବ ନା। ଆଉ ସାଙ୍ଗେ ସାଙ୍ଗେ ତାକୁ ହେ ତୋର ମିଶୁନି, ଠିକ୍ ହଉନି ତୋର ବୋଲି କହିବେ ନା ନାଇଁ ଆଜ୍ଞା?
ସାର୍, ଏବେ ତ ସମୟ ବହୁତ ବିଳମ୍ବ ହେଲାଣି। ଏ ଯୋଉ ସଙ୍ଗୀତ ଉପରେ ଆପଣ ଯୁବପିଢ଼ି କ'ଣ ଜଣେଇବେ ସାର୍ ଆପଣ?
ମୋର ନିଜସ୍ୱ ବାର୍ତ୍ତା ହେଲା ସଙ୍ଗୀତ ଉପରେ, ଯେଉଁମାନଙ୍କୁ ଭଗବାନ ସୁକଣ୍ଠ ଦେଇଛନ୍ତି କିମ୍ବା ଯେଉଁମାନଙ୍କୁ ଆଗ୍ରହ ଦେଇଛନ୍ତି, ସେମାନେ ଉପଯୁକ୍ତ ଗୁରୁର ଆଶ୍ରୟ କରିକି ଶାସ୍ତ୍ର ସମ୍ମତ ଶିକ୍ଷା ଗ୍ରହଣ କରନ୍ତୁ, ଶିକ୍ଷା ନିଅନ୍ତୁ। ଏଇଟା ପରିଶ୍ରମ, ସମୟ ସାପେକ୍ଷ, ଆଉ ସେମିତି ଉପଯୁକ୍ତ ଗୁରୁ ପାଇବାଟା ମଧ୍ୟ ଅସୁବିଧା।
ଏ ଯୋଉ ପଡକାଷ୍ଟ କେମିତି ଲାଗିଲା ଆପଣଙ୍କୁ ସାର୍, ଆମର ଅଡିଏନ୍ସ ମାନଙ୍କୁ ଜଣେଇଲେ ସାର୍। ପଡକାଷ୍ଟ, ଏ ଯୋଉ ପଡକାଷ୍ଟ ହେଲାନି ସାର୍, ଏ ପଡକାଷ୍ଟଟା କେମିତି ଲାଗିଲା ଆମ ଅଡିଏନ୍ସ ମାନଙ୍କୁ?
હવે ଆପଣମାନଙ୍କର ଗୋଟେ ଭଲ ଭଲ ଉଦ୍ୟମ ଏଇଟା।
ଡିଜିଟାଲ ଡିଜିଟାଲ ଓଡ଼ିଶା ଆମ ଚ୍ୟାନେଲର ନାଁ।
ବୁଝିଲି, ଇଏ ଭଲ ଉଦ୍ୟମ। ଏଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକେ ଆକୁ ନେଇକି ଆଗ୍ରହ, ଯେକୌଣସି ହଉ, ଆପଣଙ୍କ ନାଚ ହଉ, ଡ୍ରାମା ହଉ ବା ଆପଣଙ୍କର ବୈଠକ ସଙ୍ଗୀତ ହଉ, ଏଇଗୁଡ଼ାକ ପାଇଁ ଆଗ୍ରହୀ ଶ୍ରୋତା ଆବଶ୍ୟକ। ଶ୍ରୋତାମାନଙ୍କ ମଧ୍ୟରୁ ଶିକ୍ଷା କରିବା ପାଇଁ ବୋଲି ମନୋବୃତ୍ତି ରଖିକି ଶିଷ୍ୟର ଆବଶ୍ୟକ। ଆଉ ସଙ୍ଗୀତକୁ, ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତକୁ ସମବେତ ଭାବରେ ସମ୍ମାନ ଦେବା ଆବଶ୍ୟକ।